Guys, welcome back to my channel Model Sumi Odia Vlogs. ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଇଛି 4ଟା 2 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜି ମାନେ ଫିଲହାଲ ପାଗ ମାନେ ୱେଦର ଯେମିତି ହେଇଛି, ତ ଆଉଟର ବ୍ଲଗ୍ କରିବା ସମ୍ଭବପର ନୁହେଁ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ବ୍ଲଗ୍ ଆଣିଛି। ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି କି ଯେଉଁଦିନ ମାନେ ୱେଦର ବଗେରା ସବୁ ଠିକ୍ ରହିବନି, ଆଉଟର ବ୍ଲଗ୍ କରିବା ସମ୍ଭବ ହେବ ନାହିଁ, ତ ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ବ୍ଲଗ୍ ନେଇକି ଆସିବି, ଯେଉଁଟା ଆପଣଙ୍କ ମାନେ ୟୁଥ୍ ଜେନେରେସନ୍ ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ତ ମୁଁ କିଛି ଦିନ ହେବ ମାର୍କ କରୁଛି, ତ ଗୋଟେ ମୋଟିଭେସନାଲ୍ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଯେଉଁ କଣ୍ଟେଣ୍ଟଟା ଆଣିଛି, ତା'ର ଟପିକ୍ ରହିଲା କମ୍ପାରିଜନ୍। ତ ଆପଣଙ୍କ ସହିତ ସେମିତି କେବେ ଘଟିଛି? ତ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଆଉ କାହା ସହିତ କେବେ କମ୍ପାରିଜନ୍ କରିବାକୁ ଚେଷ୍ଟା କରିଛନ୍ତି? ନିହାତି କରିଥିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ, ନିହାତି କରିଥିବେ। ତ ଆଜିକା ୟୁଥ୍ ଜେନେରେସନ୍ ପିଲାଙ୍କ ପାଇଁ ମୁଁ ଗୋଟିଏ ମାତ୍ର ମାନେ ସିମ୍ପଲ୍ ଲାଙ୍ଗୁଏଜରେ, ୱାନ୍ ୱାର୍ଡ଼ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜିନିଷ କହୁଛି, ଆପଣମାନେ ସବୁବେଳେ ମନେ ରଖନ୍ତୁ। ତ ସେଇଟା ଆପଣଙ୍କ ଲାଇଫ୍ରେ ସୁଧାର ଆସିଲେ ତ ମେ ବି ଏତେ ସାରା ଡିପ୍ରେସନ୍ର କେହି ଶିକାର ହେବେନି, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ never compare yourself to others, ବୁଝିଲେ ଫ୍ରେଣ୍ଡସ୍ ମାନେ। ଏଇଟା ହେଉଛି ମେନ୍ ଟପିକ୍। ଆପଣଙ୍କ ନିଜ ସହିତ କାହାର କମ୍ପାରିଜନ୍ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଅଛି, ତ ଅନ୍ୟ ସିଙ୍ଗିଲ୍ ପିସ୍ ଭିତରେ କେଉଁଠି ପାଇବେ, ଅନ୍ୟ ସିଙ୍ଗିଲ୍ ପିସ୍ ଭିତରେ କେଉଁଠି ପାଇବେନି, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଆମ ଓଡ଼ିଆ ଲୋକମାନଙ୍କର ପ୍ରକୃତି ଏଇଆ ଅଛି, ନିଜ ଦ୍ୱାରା କ'ଣ ହେଉଥିବ ନାହିଁ ଠିକ୍ ନାହିଁ, ବଟ୍ ଆଉ କିଏ ଯଦି ସକ୍ସେସ୍ କଲା କି ଆଉ କିଛି ଯଦି କ'ଣ ମାନେ ଟିକେ ଆଗକୁ ଗଲା, ତାଙ୍କ ଗାଣ୍ଡି ଜଳିବ, ବୁଝିଲେ ଫ୍ରେଣ୍ଡସ୍ ମାନେ। ଏଇଟା ହେଉଛି ଆଜିକାଲି ୟୁଥ୍ ଜେନେରେସନ୍ ପିଲାଙ୍କ ପାଇଁ ଗୋଟେ ମାନେ ଇଏ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଇଆ ହିଁ କରୁଛନ୍ତି। ଏବେକା ମାନେ ଓଡ଼ିଆ ସୋସାଇଟି ପାଇଁ ଏଇଟା ହିଁ ଘଟିଛି। ଆଉ କିଏ ଯଦି କ'ଣ କରିଦେଲା, ଏ ଶର୍ମା ବାବୁଙ୍କ ପୁଅ ଏଇଆ କରିଦେଲା, ପଣ୍ଡା ବାବୁଙ୍କ ପୁଅ ସେଇଆ କରିଦେଲା, ସିଏ ହେଇଗଲା ଡକ୍ଟର, ସିଏ ହେଇଗଲା ଇଞ୍ଜିନିୟର। ମାନେ ମେନ୍ ଜିନିଷ ହେଲା ଆମର ଓଡ଼ିଆ ପ୍ୟାରେଣ୍ଟସ୍ ମାନେ କେବଳ ଗୋଟିଏ ଜିନିଷ ହିଁ ମାନେ ପଜିଟିଭ୍, ତ ମାନେ ଦୁଇ ତିନିଟା ପ୍ରଫେସନ୍କୁ ଜାଣିଥାନ୍ତି, କିଏ ହେଲା ଡକ୍ଟର, କିଏ ହେଲା ଇଞ୍ଜିନିୟର, କିଏ ହେଲା ଆଉ କ'ଣ କିଛି, ବୁଝିଲେ ଫ୍ରେଣ୍ଡସ୍ ମାନେ। ମୁଁ ଏତିକି ଆଜିକା ଡେଟ୍ରେ ଗୋଟେ ଜିନିଷ କହୁଛି, ଆମ ମାନେ ଇଣ୍ଡିଆ କଥା ତ ମୁଁ କହିପାରିବିନି, ଆଉଟ୍ ଅଫ୍ ଇଣ୍ଡିଆରେ, ଆବ୍ରୋଡ଼ରେ ଏତେ ସାରା ଜବ୍ ବାହାରିଛି, ଏତେ ସାରା ଜବ୍ ବାହାରିଛି, ମାନେ ଏ ତିନିଟା ପ୍ରଫେସନ୍କୁ କାଟିକି ଛାଡ଼ିବ, ବୁଝିଲେ ଫ୍ରେଣ୍ଡସ୍ ମାନେ। କେବଳ ଗୋଟେ ୟୁଏସ୍ରେ ମୁଁ ଦେଖିଥିଲି ମଝିରେ ଗୋଟେ ମାନେ ନ୍ୟୁଜ୍ଟା ଭାଇରାଲ୍ ହେଇଥିଲା, ତାର କେବଳ ମାନେ କାମ ରହିଲା ମାନେ କ'ଣ, କେବଳ ମାନେ ସାମ୍ପୁଲ୍ ଗୁଡ଼ା ଆନାଲାଇଜ୍ କରିବ, ବୁଝିଲେ ଫ୍ରେଣ୍ଡସ୍ ମାନେ। କେବଳ ମାନେ ମେଡ଼ିକାଲ ଷ୍ଟୋରରେ ଗୋଟେ ଅଛି, ମାନେ କେଉଁ କେଉଁ ବ୍ଲଡ଼ ଗ୍ରୁପ୍ର ସାମ୍ପଲ୍ ଗୁଡ଼ା ଆନାଲାଇଜ୍ କରିବ, ତାର ଇନକମ୍ ହେଉଛି ମାନେ କୋଟିଏ 2 କୋଟି ଉପରେ ୟୁଏସ୍ଏରେ, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଆଜିକା ପ୍ୟାରେଣ୍ଟସ୍ ମାନେ କେବଳ ଏତିକି ଜିନିଷକୁ ଜାଣନ୍ତି, କିଏ ହେଲା ଡକ୍ଟର, କିଏ ହେଲା ଇଞ୍ଜିନିୟର, ବଟ୍ ଆଉ କୌଣସି ଜିନିଷକୁ ସେମାନେ ଜାଣନ୍ତି ନାହିଁ। ଯାହାଦ୍ୱାରା କି ଆଜିକାଲିକା ମାନେ ୟୁଥ୍ ଜେନେରେସନ୍ ପିଲାମାନେ ମାନେ ପ୍ୟାରେଣ୍ଟସ୍ ମାନଙ୍କର ଏଇସବୁ ମାନେ ଗୁଣ ପାଇଁ ତ ଡିପ୍ରେସନ୍ର ଶିକାର ହେଉଛନ୍ତି। ବହୁତ ଜଣ ବି ତାଙ୍କ ଲାଇଫ୍ ହରାଇଲେଣି। ମୁଁ ବି ନିଜେ ସୋସିଆଲ ମିଡ଼ିଆରୁ ଦେଖିଛି। ମୋର ବି ଗୋଟେ ମାନେ ଭଦ୍ରକର ଗୋଟେ ସାଙ୍ଗଟେ ଥିଲା, ତାର ଗାର୍ଡ଼ିଆନ୍ ତାକୁ କ'ଣ ପ୍ରେସରାଇଜ୍ କଲେ ବିଟେକ୍ କରିବା ପାଇଁ, ଯାହାଟାକି ମାନେ ବିଟେକ୍ ତା ଦ୍ୱାରା ହେଉନଥିଲା। ସେ ଖୋଲିକି ପ୍ୟାରେଣ୍ଟସ୍ ମାନଙ୍କୁ କହିପାରିଲା ନାହିଁ କି ବିଟେକ୍ ମୋ ଦ୍ୱାରା ହେଉନି, ମାନେ ମୋତେ ଆସୁନି। ମାନେ ଏତେ ମାନେ ଟ୍ୟାଲେଣ୍ଟ ତା'ର ନଥିଲା ପିଲାଟାର। ତାକୁ ଫିଲହାଲ ଯେଉଁ ମାନେ ଲେବୁଲରେ ଭଲ ଲାଗିଥାନ୍ତା, ସେ ସେଇଟା ହିଁ କରିଥାନ୍ତା। ସେ କହୁଥିଲା ତାଙ୍କ ଘରେ ଏମିତି କ'ଣ ଆର୍ଗ୍ୟୁ ହେଲା, ଯାହାଦ୍ୱାରା କି ପିଲାଟା ସୁଇସାଇଡ଼୍ ଆଟେମ୍ପ୍ଟ କରିଦେଲା, ସୁଇସାଇଡ଼୍ ବି କରିଦେଲା। ତ ସେ ମାନେ ଦୁନିଆରୁ ଚାଲିଯାଇଛି। ତ ଏଇ ଜିନିଷ ମୁଁ କହୁଛି, ମାନେ ଯେଉଁ ମାନେ ଏବେ ବି ଯେଉଁ ଗାର୍ଡ଼ିଆନ୍ ମାନେ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମଡ଼େଲ୍ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ଟା ଦେଖୁଛନ୍ତି, ତ ଯାହାର ଏଇ ଦୋଷ ଅଛି ଫିଲହାଲ ସୁଧାର ନିଅନ୍ତୁ, କାହିଁକିନା ଆଗକୁ ବହୁତ ବଡ଼ ବିପଦ ହେବ। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯେଉଁ ମାନେ ଗାର୍ଡ଼ିଆନ୍ ମାନେ ଭାବୁଛନ୍ତି କେବଳ ଦୁନିଆରେ ମାନେ ଡକ୍ଟର, ଇଞ୍ଜିନିୟର ଆଉ କ'ଣ ମାନେ ବିଭିନ୍ନ ପ୍ରକାର ଜବ୍ ଅଛି, ସେଇ ଜବ୍ ଛଡ଼ା ଆଉ କିଛି ଜବ୍ ନାହିଁ, ଏଇଟା ତାଙ୍କର ମୂର୍ଖାମି। ସବୁଠୁ ବଡ଼ ମୂର୍ଖାମି ହେଉଛି ଏଇଟା ତାଙ୍କର ଗାର୍ଡ଼ିଆନ୍ ମାନଙ୍କର। କାହିଁକିନା ଇଏ ତିନିଟା ଜିନିଷକୁ ଛାଡ଼ିଦେଲା ପରେ ମାନେ ଅଲଗା ବି ବହୁତ ସାରା ସେକ୍ଟରର ଜବ୍ ଅଛି, ପ୍ରାଇଭେଟ୍ ସେକ୍ଟରର ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରର ଜବ୍ ଅଛି, ଅଲଗା ବି ପ୍ଲାଟଫର୍ମ ମାନେ ଆସିଗଲାଣି। ଏବେ ତ ବର୍ତ୍ତମାନ ୟୁଟ୍ୟୁବ୍ ଟ୍ରେଣ୍ଡିଂ ନମ୍ବର 1 ହେଇଗଲାଣି ନା, ଆପଣମାନେ ସବୁ ଜାଣିପାରୁଥିବେ। ଆପଣମାନଙ୍କୁ ଗୋଟେ ଅନବିଲିଭେବଲ୍ ଜିନିଷକୁ କହୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଜାଣିପାରୁଥିବେ। ତ ଗୋଟେ ସୌରଭ ଯୋଶୀ ବ୍ଲଗ୍ସ ବୋଲି ଗୋଟେ ଅଛି, ମାନେ ସେଇଟା ହିନ୍ଦୀ ଚ୍ୟାନେଲ୍ଟା, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ସେଇଟା ହେଉଛି ହିନ୍ଦୀ ଚ୍ୟାନେଲ୍। ତ ଆପଣମାନେ ବି ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ଦେଖିପାରିବେ। ତାର ବର୍ତ୍ତମାନ ସବସ୍କ୍ରାଇବର ଅଛି 4 ମିଲିୟନ, 5 ମିଲିୟନ କ୍ରସ୍ କରିଯିବ। ତ ସିଏ ତାର ଗୋଟେ ଅଲଗା ଗୋଟେ ୟୁଟ୍ୟୁବରଟେ ତାର ବହୁତ ବଡ଼ ଫ୍ୟାନ୍। ସିଏ ନିଜେ ତା ଚ୍ୟାନେଲରେ ଅପଲୋଡ଼ କରିଥିଲା କି ମୁଁ ଦିନେ ତା ଘରକୁ ଯାଇଥିଲି, ଯାଇକି ସବୁ ବିଷୟରେ ଡିସ୍କସନ୍ କରିକି ତାର ମନ୍ଥଲି ଆର୍ନିଂ ବିଷୟଟା ଡିସ୍କସନ୍ କରାହେଉଥିଲା। ତାର ମନ୍ଥଲି ଆର୍ନିଂ କାଲକୁଲେଟ୍ କରାଗଲା, ମାନେ ଟୋଟାଲି 1 କରୋଡ଼ ଉପରେ କ୍ରସ୍ କରିଯିବ ତାର ଗୋଟେ ମାନେ ମନ୍ଥର ଆର୍ନିଂ, ଯେଉଁଟାକି ୟୁଟ୍ୟୁବ୍ ପ୍ଲାଟଫର୍ମରୁ ସେ ଆର୍ନ କରୁଛି ଓନ୍ଲି କେବଳ ବ୍ଲଗ୍ ଭିଡ଼ିଓ କରିକି। ତାର ବିଶେଷ କିଛି କ୍ୱାଲିଫିକେସନ୍ ନାହିଁ, ଓନ୍ଲି ପେଣ୍ଟିଂ ବଗେରା କରେ। ତାର ଗୋଟେ ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ତାର family vlog, personal vlog channel, ଆଉ ଗୋଟେ ଅଛି ପେଣ୍ଟିଂ ଚ୍ୟାନେଲ୍। ତ ସେ ତାର ନିଜର ପେଣ୍ଟିଂ କରେ, ତାର ହବି ହେଉଛି ଡେଲି ପେଣ୍ଟିଂ କରି, ମସ୍ତ ପେଣ୍ଟିଂ ବି କରେ, ହ୍ୟାଟ୍ସ ଅଫ୍ ଟୁ you.
ବ୍ଲଗ୍। ତାର ଏତେ ମାନେ ସବସ୍କ୍ରାଇବର ଅଛି, କାଉଣ୍ଟ କଲେ ମାନେ ମୁଣ୍ଡ ଖରାପ ହେଇଯିବ। ସେ ବର୍ତ୍ତମାନ ସେଲିବ୍ରିଟିଙ୍କୁ କାଟି ଦେଇ ସାରିଲାଣି। ଆମର ଯେଉଁ ବିରାଟ କୋହଲି ଅଛନ୍ତି, ତାଙ୍କୁ ସବୁ କାଟି ଦେଇ ସାରିଲାଣି। ସେଲିବ୍ରିଟି ଖେଳାଳିମାନେ, କ୍ରିକେଟର ମାନେ, ତାଙ୍କୁ ସବୁ କାଟି ଦେଇ ସାରିଲାଣି ମାନେ ସବସ୍କ୍ରାଇବରରେ। ତ ତାର ମନ୍ଥଲି ଆର୍ନିଂ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲି କି 1 କୋଟି 2 କୋଟି ଉପରେ ମାନେ ଟୋଟାଲି ବି କ୍ରସ୍ କରିଯିବ। ତ ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ମାନେ ଗାର୍ଡ଼ିଆନ୍ ମାନେ ସମସ୍ତେ କହୁଛନ୍ତି କି ଡକ୍ଟର, ଇଞ୍ଜିନିୟର, ସେମାନେ ବି ଏତେ ସାରା ଆର୍ନିଂ କରିପାରୁନଥିବେ। ଗୋଟେ ସିମ୍ପଲ୍ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଗୋଟେ ପିଲା ମାନେ ଛୋଟ ମାନେ ରାଜ୍ୟରୁ ଆସିକି ସେ ଯଦି କମାଉଛି, ମୁଁ ଗାର୍ଡ଼ିଆନ୍ ମାନଙ୍କୁ ଏତିକି ଚ୍ୟାଲେଞ୍ଜ ଦେଇ କହୁଛି, ତୁମ ପୁଅ ଝିଅମାନେ ବି ସେତିକି ଆର୍ନିଂ କରିପାରିବେନି ଗୋଟେ ମନ୍ଥଲି। ତ ଏଇସବୁ ଜିନିଷରୁ ଯେଉଁମାନେ କମ୍ପାରିଜନ୍ ମାଇଣ୍ଡରେ ଯେଉଁ କମ୍ପାରିଜନ୍ କରୁଛନ୍ତି ଆଉ କାହା ସହିତ, ଏଇଟା ଦୂରେଇ ରୁହନ୍ତୁ। କାହିଁକିନା ଏଇଟା ମାନେ ସୋସାଇଟିର ମାନେ ଅତି ଘଟିଆ ଜିନିଷ, ଅତି ଘଟିଆ ଜିନିଷ ହେଲା ଏଇ କମ୍ପାରିଜନ୍। ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓରେ ମୋଟିଭେଟ୍ କରୁଛି କି ନିଜକୁ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, କିଛି ନା କିଛି ପ୍ରତିଭା ଥାଏ। ତୁମ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଥିବ, ହୁଏତ ତା ଭିତରେ ନଥାଇପାରେ। ସେଥିପାଇଁ ତୁମର ମାନେ ବିକଳ୍ପଟା ଆଉ ମାନେ ଅଲ୍ଟରନେଟିଭ୍ଟା କେଉଁଠି ମିଳିବ ନାହିଁ। ଏଇଟା ଫ୍ରେଣ୍ଡସ୍ ମାନେ ଏ ମାଇଣ୍ଡ ଭିତରେ ପୁରାନ୍ତୁ। ତ ଆପଣଙ୍କ ଫଣ୍ଡାଟା ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ତ ଅଲଗା ପୁଅ ଝିଅମାନଙ୍କ ସହିତ ନିଜକୁ କମ୍ପେୟାର କରିବା ପାଇଁ ଚେଷ୍ଟା କରନ୍ତୁନି। ସବୁବେଳେ ନିଜକୁ ଭାବନ୍ତୁ ଫିଟ୍, ଅନଫିଟ୍ କ'ଣ ପାଇଁ? ମୁଁ ଏଇଆ କରିପାରିବି, ମୋ ଭିତରେ ବି ସେତିକି ପ୍ରତିଭା ଅଛି, ମୁଁ ବି ଆଜିକି ସେଇଆ ହେଇକି ଦେଖାଇ ପାରିବି। ଏଇ ଜିନିଷଟା ଆପଣମାନେ ଯଦି ନେଇପାରିବେ, ତାହେଲେ ଆପଣଙ୍କ ମାଇଣ୍ଡ ଡେଭଲପ୍ ହେଇଯିବ ଆଉ ସୋସାଇଟିରେ ଡିପ୍ରେସନ୍ ବି ହେବ ନାହିଁ ଆଉ ଅଲଗା ଲୋକମାନେ ସୁଇସାଇଡ଼୍ ଆଟେମ୍ପ୍ଟ ବି କରିବେ ନାହିଁ। ତ ମୋର ଆଜି ମୋଟିଭେସନାଲ୍ ଟକ୍ ଏଇଆ ରହିଥିଲା କି never compare yourself to others. ଅଲଗା ପିଲାମାନଙ୍କ ସହିତ ନିଜକୁ କମ୍ପେୟାର କରିବାଟା ଠିକ୍ ନୁହେଁ। କାହିଁକିନା ୱିଥ୍ ମାନେ ହେଲ୍ଥରେ କମ୍ପାରିଜନ୍ କରିବାଟା ଠିକ୍ ନୁହେଁ କିମ୍ବା ୱେଲ୍ଥରେ କମ୍ପାରିଜନ୍ କରିବା ଠିକ୍ ନୁହେଁ। ନିଜର ଯେତିକି ଆର୍ନିଙ୍ଗସ୍ ଅଛି, ନିଜ ଗାର୍ଡ଼ିଆନ୍ ମାନଙ୍କର ଯେତିକି ଆର୍ନିଙ୍ଗସ୍ ଅଛି, ସେତିକିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ନିଜେ ଆର୍ନିଂ କରିସାରିଲା ପରେ ଆପଣମାନେ ତାଠୁ ଅଧିକ ହେଇଯାଇପାରିବେ, ଆଉ କାହାଠୁ ଅଧିକ ହେଇଯାଇପାରେ। ବଟ୍ ଭଗବାନ ଯେତିକି ନେସେସରି ଜିନିଷ ଦେଇଛନ୍ତି, ସେତିକି ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ବି କାହାଠୁ ଏକ୍ସପେକ୍ଟ କରିବାଟା ଆଜିକାଲି ଦୁନିଆରେ ଠିକ୍ ନୁହେଁ। କାହିଁକି ମୁଁ ଆପଣଙ୍କ ମାନେ ପ୍ରିଭିୟସ୍ ବ୍ଲଗ୍ ଭିଡ଼ିଓରେ କହିଥିଲି, ଯାହାଠୁ ଅଧିକ ପାଇବେ ଆପଣମାନେ ତାଠୁ ଅଧିକ ଧୋକା ପାଇବେ। ତ ବୁଝିଲେ ଫ୍ରେଣ୍ଡସ୍ ମାନେ, ତମର ଆଜି କିଛି ଆଉଟର ବ୍ଲଗ୍ ନଥିଲା। ଏଇଟା ଯେଉଁଟା ୟୁଥ୍ ଜେନେରେସନ୍ ପାଇଁ ମୁଁ ଗୋଟେ ନ୍ୟୁଜ୍ ଦେଖିଲି କି ଗୋଟେ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଥିଲା ଜଣଙ୍କ ଲାଇଫ୍ରେ, ଜଣଙ୍କ ଗାର୍ଡ଼ିଆନ୍ ଅଲଗା ଜଣଙ୍କ ସହିତ କମ୍ପାରିଜନ୍ କରିଥିଲେ କି ତା ମାନେ ମୋ ସାଙ୍ଗଟା ଯେଉଁଟାକି ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା, ସୁଇସାଇଡ଼୍ ବି କରିଦେଇଛି, ସେ ବି ଆମ ଦୁନିଆରେ ନାହିଁ। ତ ମୁଁ ସେଇ ଜିନିଷଟା ଭାବିକି ମୁଁ ଆପଣଙ୍କ ସହିତ ଏଇ ଜିନିଷଟା ସେୟାର କଲି, ଯାହାଦ୍ୱାରା କି ଆପଣ ମୋଠୁ ମୋଟିଭେଟ୍ ହେଇପାରିବେ। ତ କିଛିଟା କ୍ରେଡ଼ିଟ୍ ମୁଁ ବି ନେବି, କାହିଁକିନା ଆପଣମାନେ ମୋ ବ୍ଲଗ୍ ଥ୍ରୋରୁ ଯଦି ଚେଞ୍ଜ ହେଇପାରିବେ, ତ କ୍ରେଡ଼ିଟ୍ଟା ମୁଁ ନେଇପାରିବି। ତ ମୋତେ ଖୁସି ଲାଗିବ ମୋ ମାନେ ଚ୍ୟାନେଲରୁ ଆପଣମାନେ ମୋଟିଭେଟ୍ ହେଇଛନ୍ତି। ତ ରହିଲି ଫ୍ରେଣ୍ଡସ୍ ମାନେ, ତ କମ୍ପେୟାର କେବେ ବି ଆଉ କାହା ସହିତ କରନ୍ତୁ ନାହିଁ, କାରଣ ନିଜର ଅଲ୍ଟରନେଟିଭ୍ କେଉଁଠି ମିଳେ ନାହିଁ। ତ ଆପଣମାନେ ଥରେ ମାଇଣ୍ଡରେ ଭରି ନିଅନ୍ତୁ କି ଆପଣ ସବୁଠୁ ଦୁନିଆର ୟୁନିକ୍, ମାନେ ୟୁନିକ୍ ଜିନିଷ, ଆପଣଙ୍କଠୁ ୟୁନିକ୍ ଜିନିଷ କେହି ନାହାନ୍ତି। ଏଇଟା ସମସ୍ତଙ୍କ ଭିତରେ ସବୁ ମାନେ ସମସ୍ତଙ୍କ ଭିତରେ ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ, ବଟ୍ ସବୁ ଜିନିଷକୁ ମିକ୍ସ କରିକି ଗୋଟେ ମଣିଷ ବଞ୍ଚିବାଟା ସେଇଟା ହେଉଛି ମୁସ୍କିଲ, ସେଇଟା ହେଉଛି ଲାଇଫ୍। ଆମମାନେ ସବୁ ଜିନିଷକୁ ଆଭଏଡ଼ କରିକି ତ ଲାଇଫ୍ର ରୁଲ୍ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ତ କମ୍ପାରିଜନ୍ ଟୋଟାଲି ହିଁ କରନ୍ତୁ ନାହିଁ। ନିଜକୁ ସବୁବେଳେ ହାଇ ଲେବୁଲ୍ରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ସବୁବେଳେ ନିଜେ ହିଁ ଆର୍ନିଂ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ହିଁ ମାନେ ମୋଟିଭେସନ୍ ହେଇକି ତ ଅଲଗା ଲୋକମାନଙ୍କୁ ମୋଟିଭେଟ୍ କରିକି ନିଜକୁ ଯେଉଁଟା ଯେଉଁ ଜିନିଷରେ ଆପଣମାନେ ପାରଙ୍ଗମ ଅଛନ୍ତି। ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣଙ୍କୁ ଯେତେ ରେପୁଟେଟେଡ଼୍ ଲୋକ, ଯେତେ ବି ହାଇ ଲେବୁଲ୍ ଲୋକ ଆଣିକି ଯଦି ସ୍ମୋକ୍ ଯଦି ଦିଏ, ଆପଣ କେବେ ବି ନେବେ? କେବେ ବି ଯେଉଁ ପିଲାମାନେ ସ୍ମୋକ୍ କରନ୍ତି ନାହିଁ, କେବେ ବି ସ୍ମୋକ୍ ଗ୍ରହଣ କରିବେ ନାହିଁ। ଆଉ ଗୋଟେ ପିଲାକୁ, ଗୋଟେ ମାନେ ଖରାପ ପିଲା ହେଉ କି ଭଲ ପିଲା ହେଉ, ପାଣି ଯଦି ଆଣିକି ଯାଚିଲା, ୱାଟର୍ ଯଦି ଯାଚିଲା, କାହିଁକିନା ଆପଣଙ୍କୁ ଶୋଷ ଲାଗୁଥିବ, ତ ସେଇଟା ଆମେ ଯଦି ପାଣି ଯାଚିଲା, ଆପଣ ତାକୁ ଗ୍ରହଣ କରିନେବେ। କାହିଁକିନା ଆପଣମାନେ ଏତେ ମ୍ୟାଚୁର୍ଡ଼ ହେଇଗଲେଣି ଦୁନିଆରେ, ତ ଭଲ କେଉଁଟା, ଠିକ୍ କେଉଁଟା, ମାନେ ଠିକ୍ କେଉଁଟା, ଭୁଲ କେଉଁଟା ଜାଣିବାର ସକ୍ଷମ ଆପଣଙ୍କ ଭିତରେ ଆସିଗଲାଣି। ତ ଆପଣମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ, କେଉଁ ଗାର୍ଡ଼ିଆନ୍ ବି ଡିସାଇଡ଼୍ କରିବାକୁ ନାହାନ୍ତି। ତ ମାନେ ପ୍ଲିଜ୍ ଆପଣ ଯେଉଁ ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ ଯେଉଁ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ଆପଣଙ୍କର ଯଦି ସେମିତି କିଛି କମ୍ପାରିଜନ୍ କରିବାର ଦୋଷ ଅଛି, ତ ଆପଣମାନେ ବନ୍ଦ କରିଦିଅନ୍ତୁ। କାହିଁକିନା ମୁଁ ଯଦି କମ୍ପାରିଜନ୍ କରିବା ଆରମ୍ଭ କରିବି, ତ ବହୁତ କିଛି ପଙ୍ଗା ହେଇଯିବ। ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ମୁଁ ଚାହୁଁନି କାହା ଲାଇଫ୍କୁ ହର୍ଟ କରିବା ପାଇଁ, କାହାର ମାଇଣ୍ଡକୁ ହର୍ଟ କରିବା ପାଇଁ। ତ କମ୍ପାରିଜନ୍ ଏଇ ଜିନିଷଟା ସୋସାଇଟିରୁ ହଟିଯିବା ଦରକାର। ତ ଆମ ଗଭର୍ଣ୍ଣମେଣ୍ଟ ବି କମ୍ପାରିଜନ୍ ଜିନିଷଟା ଟୋଟାଲି, କମ୍ପେୟାର ଯେଉଁ ଲାଙ୍ଗୁଏଜଟା ଅଛି, କମ୍ପାରିଜନ୍ ଯେଉଁ ୱାର୍ଡ଼ଟା ଟୋଟାଲି ଅକ୍ସଫୋର୍ଡ଼ ଡିକ୍ସନାରୀ ହେଉ କି ଅଲଗା ଡିକ୍ସନାରୀରୁ ଏଇ ୱାର୍ଡ଼ଟା କାଢ଼ିଦେବା ଦରକାର, ଭ୍ୟାନିସ୍ ହେଇଯିବା ଦରକାର। ଭ୍ୟାନିସ୍ ହେଇଗଲେ ଆମମାନଙ୍କୁ ବି ମାନେ ଆନ୍ତରିକ ଖୁସି ଲାଗିବ ଆଉ ଆମ ୟୁଥ୍ ଜେନେରେସନ୍ ପିଲାମାନଙ୍କୁ ବି ଆଉ କମ୍ପାରିଜନ୍ ଭୟ ବି ନଥିବ। ତ ମୋର ଆଜି ମୋଟିଭେସନ୍ କରିବାର ଏଇଆ ହିଁ ଥିଲା, ଆପଣମାନେ କାହା ସହିତ କମ୍ପାରିଜନ୍ କରୁନି। ଆପଣ ଯେଉଁ ଜିନିଷ ଭଲ ଲାଗୁଛି, ଯେଉଁ ସେକ୍ଟରରେ କାମ କରିବା ପାଇଁ ଇଚ୍ଛା, ସେଇ ସେକ୍ଟରରେ କାମ କରନ୍ତୁ। ଆଉ ଗାର୍ଡ଼ିଆନ୍ ମାନେ ଆପଣମାନେ ସପୋର୍ଟ ବି କରନ୍ତୁ। ଖୁବ୍ ରେୟାର ମିଳିବାକୁ ମାନେ ଦେଖିବାକୁ ମିଳେ କି ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି ଯେକୌଣସି ପ୍ଲାଟଫର୍ମରେ ବି, ଆଉ ଖୁବ୍ ରେୟାର ଦେଖିବାକୁ ମିଳେ। ଆଉ ଖୁବ୍ ଲୋକ ମାନେ ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ୍ ମାନେ ଟୋଟାଲି ମାନେ ତାଙ୍କ ଚାଇଲ୍ଡମାନଙ୍କୁ ବିରୋଧ କରନ୍ତି।
କ'ଣ ପାଇଁ? ସେମାନେ ନିଜ ଛୁଆ ଭିତରେ ତାଙ୍କ ନିଜର ୟୁନିକ୍ ଟ୍ୟାଲେଣ୍ଟକୁ ଜାଣିପାରନ୍ତି ନାହିଁ। ଜାଣିବା ଦରକାର। ସବୁ ପ୍ୟାରେଣ୍ଟସ୍ ମାନେ, ବାପା ମା' ମାନେ ପିଲାମାନଙ୍କୁ ଯେମିତି ଜନ୍ମ ଦେଇଛନ୍ତି, ତାଙ୍କ କଳା ବି ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ତାଙ୍କ ଭିତରେ କେଉଁ ଟ୍ୟାଲେଣ୍ଟ ଅଛି, କେଉଁ ଟ୍ୟାଲେଣ୍ଟ ନେଇକି ସେ ଆଗକୁ ଗଢ଼ି ପାରିଲେ ଭଲ ହେବ, ସେଇଟା ଜାଣିବେ। ଯଦି ଇନ୍ ସପୋଜ୍ ଆପଣଙ୍କ ପିଲା ଖରାପ ବାଟକୁ ଯାଉଛି, ତାହେଲେ ଆପଣ ତା କାନ ମୋଡ଼ିକି ଚାପଡ଼ ମାରିକି ବି ଆପଣ ତାକୁ ମାନେ ଠିକ୍ ବାଟକୁ ଆଣିପାରିବେ। ଏଇଟା ମୁଁ ସମ୍ମତି ପ୍ରକାଶ କରୁଛି। ତା ମାନେ ନୁହେଁ କି ଆପଣ କାହା ସହିତ କମ୍ପାରିଜନ୍ କରିକି ନିଜ ଛୁଆ ଲାଇଫ୍କୁ ସ୍ପଏଲ୍ କରିଦେବେ। ଏଇଟା କରିବାର ଆପଣଙ୍କ କିଛି ଅଧିକାର ନାହିଁ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ମୁଁ ରହିଲି ଫ୍ରେଣ୍ଡସ୍ ମାନେ, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ମୋଟିଭେଟ୍ ହେଇକି ମୋ ଚ୍ୟାନେଲରେ କ'ଣ କେମିତି ଲାଗିଲା, ମାନେ କମ୍ପାରିଜନ୍ କରିବେ କି ନାହିଁ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଯଦି ଆପଣ କମ୍ପାରିଜନ୍ କଲେ ତ ଆଗକୁ ବହୁତ ସାରା ପଙ୍ଗା ହେବ। ମୁଁ ଏଇଟା ମାନେ ଲେଖିକି ଆଜିକା ଡେଟ୍ରେ କହିଦେଉଛି। ତ କମ୍ପାରିଜନ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ମାନେ ପୁଅ ହେଉ କିମ୍ବା ଝିଅ, ତା'ର ଇନର୍ କ୍ୱାଲିଟିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କେଉଁ ଇନର୍ କ୍ୱାଲିଟି ତା ଭିତରେ ଅଛି। ତ ଆପଣମାନେ ବି ଜାଣିଲେ ନିଜେ ବି ନିଜ ପିଲାମାନଙ୍କୁ ବି ମୋଟିଭେଟ୍ କରିପାରିବେ। ତ ଏବେ ଆଉ ମାନେ ଡିପ୍ରେସନ୍ ଆଉ କେହି ଶିକାର ହେବେ ନାହିଁ। ତ ଫ୍ରେଣ୍ଡ ମାନେ, ଡିପ୍ରେସନ୍ ହୁଅନ୍ତୁ ନାହିଁ। ଡିପ୍ରେସନ୍ କୌଣସି ଜିନିଷ ସଲ୍ୟୁସନ୍ ନୁହେଁ। ଆପଣମାନେ ଖାଇ ପିଇକି ସୁସ୍ଥ ହେଇକି ସବୁ ଜିନିଷର ମୁକାବିଲା କରିପାରନ୍ତୁ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।